ରାଉରକେଲା ପୋଲିସକୁ ବଡ ସଫଳତା। ରାଉରକେଲା ସହରରେ ସାଇବର କ୍ରାଇମ କରୁଥିବା ଗୋଟିଏ ସିଣ୍ଡିକେଟର ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇଜଣ ଘରୋଇ ବ୍ୟାଙ୍କ କର୍ମଚାରୀ ରହିଥିବା ପୋଲିସ ପକ୍ଷରୁ ସୂଚନା। ଗିରଫ ଠକମାନେ ଜାଲ ଡକ୍ୟୁମେଣ୍ଟ ଜରିଆରେ ନିରୀହ ଲୋକଙ୍କ ନାଁରେ ଶତାଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କାର ସାଇବର କ୍ରାଇମ କରିଥିବା ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 30ଟି ଆଧାର କାର୍ଡ, 10ଟି ପାନ୍ କାର୍ଡ, 17ଟି ବ୍ୟାଙ୍କ ପାସବୁକ୍ ଏବଂ 4ଟି ଚେକବୁକ୍ ଜବତ କରାଯାଇଛି। ଏହା ସହ ଗୋଟିଏ କାର୍, ଗୋଟିଏ ବାଇକ୍, ଗୋଟିଏ ଲ୍ୟାପଟପ୍ ଏବଂ 15ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ଓ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗୋଟିଏ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ 8 ଲକ୍ଷରୁ 19 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହୋଇଥିବା ଜଣାପଡ଼ିଛି।
ଲୋକକୁ ଆମେ ଆଜି କୋର୍ଟକୁ ଚାଲାନ କରୁଛୁ। ଏ ବିଷୟରେ ଏକ ବହୁତ ବଡ଼ ସଫଳତା under the supervision and guidance of the SP Rourkela ଏ ରାଉରକେଲା ପୋଲିସକୁ ମିଳିଛି। और ଯେ ଲୋକ ତା ଭିତରେ ପ୍ରମୁଖତୟା रूप से ଏ ଜାଗାର ଦୋଷୀ ଅଛନ୍ତି, जो तमाम बैंकिंग का नॉर्म्स ଅଛି କିମ୍ବା जो ଲୋକ ନିରୀହ ଲୋକ ଆକାଉଣ୍ଟକୁ ଖୋଲାଇବା ପାଇଁ ପ୍ରୟାସ କରୁଥିଲେ और ପଇସା ନେଉଥିଲେ, ସେ ଲୋକକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।